ଗାଇସ୍, ଆଜି ସକାଳ 3ଟା ହେଇଛି। ବର୍ତ୍ତମାନ କିଶନ ଭାଇରା ଆସିଛନ୍ତି, ଦେଖୁଛି ଆସ। ରାତି 3ଟାରେ ଭାଇରା ସବୁ ଆସିଛନ୍ତି। ସୁବାଇ, ରାଜେଶ ଭାଇ, କିଶନ ଭାଇ ସବୁ ଆସିଛନ୍ତି।
ମତେ
କିଶନ ଭାଇ, ପଣ୍ଡା। ଚାଲ।
ଆସ ଆସ, ଜଲ୍ଦି ବସ, ଜଲ୍ଦି ବସ।
ରେଡି। ଗାଇସ୍, ପାଖାପାଖି ଟାଇମ୍ ଗୁଗଲ ଟାଇମ୍ ଦେଖ।
ଟାଇମ୍ ହେଲାଣି 2ଟା 12।
3ଟା 12।
ସେ 3ଟା 12।
ମାନେ ମୁଁ ବି ଫାଷ୍ଟ କଲ୍ ଉଠେଇଛି, ମୁଁ ଜାଣିପାରୁନି କ'ଣ ହେଇଛି ଆଜି ନା।
ପୁଣି ଶୋଇଥିବା ଲୋକ ଉଠିକି
ଆମ କଲ୍ ଉଠେଇବନି।
ପୁରା ପ୍ରଥମ କଲ୍ ମୁଁ ଉଠେଇ ଦେଇଛି।
ମତେ କରଣ କହୁଛି, ପଚାରିଲୁ ତୁ ବୋଲି ସେ ଚିହ୍ନିଛୁ ତ।
ସାଇଡ୍ ଦେଖିକି।
ଚାଲ ଶିବ, ଚାଲ।
ହେଇଯାଇଛି। ଆଉ ଏଇ କାନ୍ଥଟା କମ୍ପ୍ଲିଟ୍ କରିଛି ହେଲେ ଆଉ ଏପଟେ ତ ବ୍ୟାନର୍ ଲାଗିବ, ଆଉ ରେଡ଼ି ହବ ଆଉ।
ଉପର ସିଲିଂ କରିଦଉନୁ।
ହଁ, ଗୋଟେ ଶସ୍ତା ସିଲିଂ ଗୋଟେ ହବ ଆଉ।
ଉପର ସିଲିଂ କରିଦେ, ବଢ଼ିଆ ଦେଖାଯିବ।
ଏଇ ଯୋଉ କାନ୍ଥରେ ଯୋଉ ଡିଜାଇନ କଲୁ, ସବୁ କାମରେ ସେମିତି ଡିଜାଇନ କରିଦେ, ମସ୍ତ ଲାଗିବ ନା ରେ?
ଉପର ସିଲିଂ କରିଦେବ ପୁରା।
ସିଲିଂ କରିଦବ। ଏତିକି ଲାଇଟ୍ ରହୁଛି ନା ଆହୁରି ଲାଇଟ୍ ରହୁଛି?
ସେ ହବ ଲାଇଟ୍, ଆହୁରି ଲାଇଟ୍ ହବ। ଏଇ ଯେଉଁ ଏଇ ଲାଇଟ୍ ପୁରା ରାଉଣ୍ଡ ଲାଗିବ ଆଉ ଏ ଯେଉଁ ମିରର ଯେଉଁଟା ଲାଗିନି, ସେଇଟା ପୁରା ଚାରିପଟେ ଲାଗିଯିବ। ଆଉ ସକାଳେ ସାଇକେଲିଂ କରିକି ଆସିକି ୱାର୍କଆଉଟ୍ କରିଦିଏ ତ।
ଏଇଟା କଣ?
ସାଇକେଲ ହେଲା, ଟ୍ରେଡ଼ମିଲଟା।
ମାଟି ତଳକୁ କରୁଛେ, କେତିକି ଯାଇଛି? 20 କେଜି ଅଛି।
ପୁରା ତଳଟା ହେ।
ପୁରା ତଳଟା।
ଆଡ଼େ ଦାବି ଛାଡ଼, ଉପରକୁ ଟିକେ ଛାଡ଼।
ଏଇ କଣ ଯାଉନି?
ନାଇଁ, ଏଇଟା ଧରିଥିଲେ ବା ଭିଡ଼ିକି। ହଁ।
ଭଲ ଭାଇ। ହାତ ପେନ ଭାଇ, ଆଉ ପୁରା ୱେଟ୍ କରୁନ। ହାତ ପେନ କିଛି ହବନି, ମୁଁ କମେଇଲି 25 କେଜି। ହଁ, ବାହାରକୁ ଅଛି କି ଆଉ?
ଭାଙ୍ଗିଯିବୁ ତୁ, ଭାଙ୍ଗିଯିବୁ, ଥାଉ, ଭାଙ୍ଗିଯିବୁ। ଟିକେ ଦେଖିକି ମତେ ଲଗେଇଥିଲୁ।
40 40 ଲଗେଇ।
ରହୁନ, ଛାଡ଼େ।
40 ଲଗେଇ। ଆରେ ତମେ 45 କଣ ଲଗେଇ ଦେଇଛ? ଗୋଟେ ମାରିଦେଲି।
ଡିସଲୋକେଟ୍ ହେଇଯିବ ପଞ୍ଜା।
ରାଜା ସାହେବ 45 କିଛି ନୁହଁ।
ସେ ପୁରା ସବୁ ଲଗେଇ ପାରିବ।
ତ ଗାଇସ୍, ସକାଳୁ ସକାଳୁ ଭାଇମାନେ ଆସିଛନ୍ତି, ଦେଖିପାରୁଥିବେ ବାହାର ଲୋକ। ବର୍ତ୍ତମାନ 5:30, 6ଟା ହେଇଛି। ତ ଭାଇମାନେ ଆସିଛନ୍ତି, ଆହୁରି ବି ଭାଇମାନେ ଆସିବେ। ମୁଁ ଜଷ୍ଟ ଏବେ ଉଠିଲି। ଗାଇସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ଆମ ଶିବା କାର ଚଲେଇବେ ଆଉ ଆମେ ଦେଖେଇବା ବ୍ଲଗ୍ରେ। ଦେଖିବା ବାବା ଚାଲୁଛି। ଦେଖନ୍ତୁ, କାର ଚଲେଇବା ଶିଖିଗଲାଣି ବାବା। ଓ ମାଇ ଗଡ୍, ପୋଲିସ ହେଇଗଲେ ପୋଲିସ। ସେଇଠି ବୁଲେଇକି, ସେଇଠି ବୁଲେଇକି ଆସ, ସେଇଠି ବୁଲେଇକି ଆସ। ଓ my God, back gear, back gear. ଭାଇ, ଏଇ ବୟସରେ ଯଦି ଗାଡ଼ି ଚଲେଇବ, ତାହେଲେ ବଡ଼ ହେଲା ବେଳେ ପୁରା କାର ଚଲେଇବା ଶିଖି ଯାଇଥିବ ନା। ମସ୍ତ ଲାଗୁଛି ଗାଡ଼ିଟା। ଓ ଭାଇ, ଏ ଆରେ ମୁଁ ଟିକେ ଚଲେଇବି ବାବା, ବାବା ମୁଁ ଟିକେ ଚଲେଇବି, ବାବା ମୁଁ ଟିକେ ଚଲେଇବି।
ଗୋଟେ ଟୋକା ଅଛି, ବ୍ରାଣ୍ଡ ବ୍ରାଣ୍ଡ ସବୁ କରୁଛି ଦେଖୁଛି।
କ'ଣ?
ବ୍ରାଣ୍ଡ।
ଓ, ବ୍ଲଗ ବି ଦେଖୁଛ? ମତେ ଦିଅ, ମୁଁ ଟିକେ ଚଲେଇବି। ମୁଁ ଧୋଇଦେବି ବା। ଚାଲ, ଗାଡ଼ି ନେଇକି ଘରକୁ ଚାଲ।
ନାଟ ଚଲେଇଛି।
ଗାଇସ୍, ଆରେ କଷ ଲାଗୁଥିବ ତାକୁ ଚଲେଇବା ନା, ପୁରା କାର ଚଲଉଛ ସିଧା ଭାଇ, ଚଲେଇ ଜାଣି ରେଡି। ହଁ, ଚାଲ। ଓ ମାଇ ଗଡ୍, ଏ ବାଜିବ ବାଜିବ, ଧକ୍କା କରିଦବ ନା। ହର୍ନ ବାଜୁଛି ଦେଖିଆ। ଏ ଚାଲ, ବୁଲାଅ ବୁଲାଅ, back gear, back gear. Guys, ଦେଖନ୍ତୁ, ବ୍ୟାକ୍ ଗିୟର ଅଛି, ଫ୍ରଣ୍ଟ ଗିୟର ଅଛି, ହର୍ନ ଅଛି, ମ୍ୟୁଜିକ୍ ଅଛି, ପୁରା ଟୋଟାଲ ଉପରେ କାର ଚାଲା। ସେତିକି ତଳେ ଗଳିବ। ହଁ। ଆଉ ଷ୍ଟେରିଂ ପୁରା ନିଜେ ଷ୍ଟେରିଂ ବୁଲଉଛନ୍ତି। ଯିଏ ରାଇଡ୍ କରିବ ସିଏ ଷ୍ଟେରିଂ ବୁଲେଇବ। ଏ ବାଲି ଲାଗିଲା, ପଛକୁ ଆଣ। ପଛକୁ, ଆହୁରି ପଛକୁ, ଆହୁରି ପଛକୁ ବୁଲାଅ। ହଁ, ସେମିତି ବୁଲାଅ, ସେମିତି ବୁଲାଅ, ସେମିତି ବୁଲାଅ। ବାସ୍, ଏଥର ଡାହାଣ ପଟୁ କାଟ। ବାସ୍, ଏଥର ଡାହାଣ ପଟୁ। ବାସ୍, ସିଧା କର ଏଥର ସେପଟୁ।
ଆଗଟା ମାରେ, ଆଗଟା ମାରେ, ଆଗକୁ ମାରେ।
ସିଧା କର, ସିଧା କର, ସିଧା କର। ବାସ୍, ଏ ଭାଇ, ପୁରା କାର ଚଲା ଶିଖି ଯାଉଛ। ପାର୍କିଂ କରିଦେଲ? ହଁ, ପାର୍କିଂ କରିଦେଲ। ହଉ, ମୋ ଗାଡ଼ି ପାଖରେ ରଖିଦିଅ ତମ ଗାଡ଼ି। ଭଲ ଲାଗୁଛି। ମୋର ବଡ଼ ଗାଡ଼ି, ତମ ଛୋଟ ଗାଡ଼ି ହେଲା। ଏଥର ଯୁଆଡ଼େ ଯିବା ନେଇକି ଯିବା ଆମ ଗାଡ଼ି। ହଁ, ତମେ ଯାଉନ ଭୁବନେଶ୍ୱର ବୁଲିକି ଆସ। ହଁ, ଭୁବନେଶ୍ୱର ବୁଲିକି ଆସିବ। ଏଇ ସାଲା, ହର୍ନ ବି ବାଜୁଛି।
ବଡ଼। ବଡ଼।
ଲାଇଟିଂ ହଉଛି ନା? ଓ, ମ୍ୟୁଜିକ ସିଷ୍ଟମ ବୁଫର ଲାଗିଛି। ମୁଁ ବର୍ତ୍ତମାନ ବାହାରି ଯାଇଛି ସପକୁ ଯିବା ପାଇଁ। ତ ସପକୁ ଗଲା ପରେ ସପ୍ ଓପନ୍ କରିବା, ତାପରେ ଟିକେ ଚୁଟି କାଟିବାର ଅଛି, କାହିଁକିନା ଯେହେତୁ ବାହାରକୁ ଯାଉଛି ତ ଟିକେ ଫ୍ରେଶ୍ ହେଇଯିବାଟା ଭଲ, କାହିଁକିନା ଯେହେତୁ ମୁଁ ଭଲ ଦେଖାଯାଉନି, ମାନେ ଟିକେ ଝଡ଼ି ଯାଇଛି, ତ ସେଥିପାଇଁ ଟିକେ ଫ୍ରେଶ୍ ହେଇଗଲେ ଟିକେ ଭଲ ଦେଖାଯିବି। ତ ଚାଲ। ତ ଗାଇଜ୍, ମୁଁ ବର୍ତ୍ତମାନ ଏବେ ପହଞ୍ଚିଛି ସପ୍ରେ। ଏବେ ସପ୍ରେ ଆସିକି ସପ୍କୁ ଓପନ୍ କରିବା। ତ ତରୁଣ ଆସିନି କିମ୍ବା ପୃଥିବୀ ବି ଆସିନି, ତ ଆମେ ଚାଲ ଦୋକାନ ଖୋଲିବା। ତାପରେ ଗାଇଜ୍, ବର୍ତ୍ତମାନ ମୁଁ ଆସିଯାଇଛି ଚୁଟି କାଟିବା ପାଇଁ। ତ ଚାଲ ଚୁଟି କାଟିଦେବା, ତାପରେ ଫ୍ରେଶ୍ ହେଇଯିବା ଆଉ। ଗାଇଜ୍, ହେୟାର କଟ୍ ଖତମ ହେଇଗଲା। ଦେଖନ୍ତୁ କେମିତି କ'ଣ ହେଇଛି। ତ ହେୟାର ଷ୍ଟାଇଲ୍ ହେଇଗଲା। ଏବେ ବର୍ତ୍ତମାନ ଟିକେ ଯେହେତୁ ଫେସ୍ ଟିକେ ଖରାପ ହେଇଯାଇଛି, ତ ତାକୁ ଟିକେ ମଳି ଛଡ଼େଇଦେବା, ଟିକେ ସ୍କ୍ରବ୍ ଟିକେ କରିଦେବା, ତାପରେ ଦେଖିବା କେମିତି ଦେଖାଯାଉଛି ଆଉ। ବାପରେ ବାପ, ପୋଡ଼ି ହେଉଛି। ଗାଇସ୍, ଚୁଟି କଟା ସରିଗଲା ଆଉ ଫ୍ରେଶ୍ ବି ହେଇଗଲି। ବର୍ତ୍ତମାନ ଏବେ ଟିକେ ସତରେ ନିଜକୁ ବି ଫ୍ରେଶ୍ ଲାଗୁଛି। ତ ଚାଲ ସପ୍କୁ ଯିବା। ଗାଇସ୍, ଆମ ଗହଣରେ ଆସିକି ପହଞ୍ଚିଯାଇଛି ଲିବୁ ଭାଇ ଆଉ ତରୁଣ ବି ବହୁତ ସମୟ ଆସିଯାଇଥିଲା। ଆମେ ବର୍ତ୍ତମାନ ଟିକେ କଥାବାର୍ତ୍ତା ହେଉଛୁ କି କ'ଣ ଉତ୍ତରପ୍ରଦେଶରେ ଗୋଟେ ମହାକୁମ୍ଭ ମେଳା ହେଉଛି। ହଁ, ମହାକୁମ୍ଭ ମେଳା ତ ସେଇଟା 145 ବର୍ଷ, 44 ବର୍ଷ ଥରେ ହୁଏ ନା? ଯିବା ତୁ ତରୁଣ, ଯିବୁ ନା? ହଁ, ତରୁଣ ଯାଉଛି ତ ମତେ ଏବେ ଆସିକି ଲିବୁ ଭାଇ କହିଲା। ତ ଲିବୁ ଭାଇ କହିବାରୁ ଆମେ ବି ଜାଣିଲୁ କି ମହାକୁମ୍ଭ ମେଳା 144 ବର୍ଷ ପରେ ଥରେ ହୁଏ। ତ ଏଇ ଜନ୍ମରେ ଆମେ ବଞ୍ଚିଛେ, 144 ବର୍ଷ ମାନେ ମୋର ତିନିଟା ପିଢ଼ି ପଳେଇବ ନା। ତ ଦେଖିବା କଥା ନିହାତି। ତ ଚାଲ, ଆମେ ପ୍ଲାନ୍ କରୁଛୁ, ଦେଖିବା କ'ଣ ହେଉଛି। ଆଉ ତ ଗାଇସ୍, ସୁମନ ଭାଇ ଆସିକି ପହଞ୍ଚିଗଲେ ବର୍ତ୍ତମାନ। ହଁ, ଆରେ ଇଏ କ'ଣ ଇଏ ଧରିକି ଆଇଛୁ? ତ ଚାଲ, ଆମେ ନା ମାମୁଁ ଘରକୁ ଯିବୁ। ସୁମନ ଆଉ ଶକ୍ତି ଆସିକି ପହଞ୍ଚି ଯାଇଛନ୍ତି।
ଏଇଟା ଅଜଣା ଲୋକଟା ଦାନ୍ତ ଦେଖାଉଛି।
ଆଉ ଏବେ ଆମେ ବାହାରିବା ଭୁବନେଶ୍ୱର। ଭୁବନେଶ୍ୱରରେ ତ ଅଛେ ନା, ବାଲିଅନ୍ତା ଯିବା ନା ଭୁବନେଶ୍ୱର ଯିବା? ଯୋଉ 3 ନମ୍ବର।
ନମ୍ବର ଯିବା, ଡ୍ରପ୍ କରିକି
ଆଉ ବାଲିଅନ୍ତା କ'ଣ ପାଇଁ ଯିବା ଯେ?
ସେଇଠି ପଳେଇବା।
ଆମେ ତ ଷ୍ଟେସନ ଯିବା ନା। ମାନେ ଆମେ ଆସିକି ପହଞ୍ଚି ଯାଇଛୁ ମାମୁଁ ଘରେ। ମାମୁଁ ଏଠି ବସିକି ପକୋଡ଼ି ଖାଉଛି ଆଉ ଅଜା ଏଇ ସେପଟେ ଆସୁଛନ୍ତି। ଅଜାଙ୍କ ଦେହ ଖରାପ। ଅଜା, କ'ଣ ହେଇଛି?
ଆଜି ତତେ ଏମିତି କଥା କହୁଛୁ, ତୁ ଭାଇରାଲ ହେଇଯିବୁ ନା?
ହଁ।
ନା।
ମୁଁ କଣ ଭାଇରାଲ ନାହିଁ? ଆଗ ନିଜେ ଭାଇରାଲ।
ଆମର ପରିଚୟ ଦରକାର, ଆମ ପରିଚୟ ନା।
ରେଡି। ଆଉ ଗାଇସ୍, ବହୁତ ଦିନ ପରେ ମୁଁ ଆସିଲି ମାମୁଁ ଘର। ଆଉ ଏ ରାସ୍ତାର ଫିଲ୍ଡଟା ମୁଁ ଆଜି ନଉଛି।
ଜିନିଷ ଦେଖ, ମୋ ହାତ ମାରି ମାନେ ମଦ ବାହାରିବ ପକେଟ।
ହାତ ମାରିବ ମାନେ ମଦ ବାହାରିବ ଦେଖିବା।
ଦେଖନ୍ତୁ ପ୍ୟାଣ୍ଟ ଦେଖା।
ଆରେ ବ୍ଲକ୍ କରାଯିବ ଦେଖା।
ବ୍ଲକ୍ କରାଯିବ।
ଆରେ ଭଲ ଅଛୁ? ତ ଗାଇସ୍, ଏଇ ରାସ୍ତାର ବହୁତ ଗୋଟେ ମେମୋରିଜ ଅଛି। ଆମେ ଛୁଆବେଳେ ଏଇଠି କ୍ରିକେଟ ଖେଳୁ। ଆଉ ବାନା ମୁଁ ବଡ଼ ହେଇଯାଇଛି, ବାବାଜୀ ହେଇଯାଇଛି। କ'ଣ କହିଲୁ?
ମୁଁ ମଟନ ଦୋଷ ଏଇ ତମେ ଏକୁଟିଆ ଏକୁଟିଆ କଣ ଖାଇଛ? ମତେ ଡାକୁନି ଖାଇବାକୁ।
ଆରେ ଏଇଠି ଏବେ ରାହାଗିରି ହଉନି ତ?
ହଉଥିଲା ବା, ଏଇଟା ଫାଷ୍ଟ ରବିବାର ହେଲା, ତାପରେ ଆଉ ହଉନି। ଯାହା କର।
ଏବେ କଣ ଲୋକେସନ ଚେଞ୍ଜ ହଉଛି ରାହାଗିରିର।
ଦେଖ, ବିଏମସି ଲୋକ ବଢୁଛି, ବିଏମସି ଲୋକ
ପଥ ଉତ୍ସବ ଏଠି ଅଛି, ତାପରେ ଜାଗା ମାରା ହେଲା, ଏମିତି ସବୁ ଚେଞ୍ଜ ହଉଛି। ବହୁତ ଗୋଟେ ଚଢେଇ ଅଛି, ଘର ବନେଇକି ପୁରା ରହିଛନ୍ତି ନା। କିନ୍ତୁ ଚାରିଟା ଅଛି।
ଆଉ କାଲି ଆସିବ ବା, ବୁକିଂ କରାଯିବ।
ବଢ଼ିଆ ସିଷ୍ଟମରେ ପୁରା ଘର ବନେଇକି, ମାନେ ଜଣା ପଡ଼ିବନି ଯେ ବନ୍ଦୀ ହେଇକି ଅଛନ୍ତି ବୋଲି ନା। ତାଙ୍କ ଘର ଏକ, ଦୁଇ, ତିନିଟା।
ହଁ ଭାଇ।
ଆରେ ଏଇ ଲୋକଟା କିଏ? ହଁ, ଓଇ ଏ ଟୋକା, ଏ ଟୋକା, ଚିହ୍ନି ପାରୁଛୁ?
ଦେଖାଯାଉଛି।
ଏ ଅନେଇଲି ଆଡ଼େ, ଲାଇଟ୍ ଲାଇଟ୍ ନା।
ହସିଦେ, ହସିଦେ, ହସି ଦଉନୁ।
ଚିହ୍ନି ପାରୁଛୁ?
କହ କହ ମାମା କହ।
ଚିହ୍ନି ପାରୁନୁ? ଏବେ କାଇଁ ବାଟେ ଯାଇକି ବୁଲିକି ଆଇଛୁ, ଚିହ୍ନି ପାରୁନୁ?
କଣ ବୁଲିବାକୁ?
କ'ଣ ଏମିତି ଝଡ଼ି ଝଡ଼ି ଗଲୁଣୁ?
କଣ କରିବା, ରୋଲ ଖାଉଛି ମୋଟା ହବ।
ଓହୋ, ତ ସ୍ୱାମୀକି ରୋଲ ଦେ, ତ ସ୍ୱାମୀଟା ଝଡ଼ି ଯାଇଛି। ତ ଗାଇସ୍, ବର୍ତ୍ତମାନ ଏବେ ଆସିଛୁ ଆମେ ଟିକେ ରୋଲ ଖାଇବା ପାଇଁ। ସୁମନ ଯାଇଛି ରୋଲ ଆଣିବା ପାଇଁ ସେଠିକି ମୋଗଲାଇକୁ। ତ ଟିକେ ରୋଲ ଖାଇବାକୁ ଇଚ୍ଛା ହେଲାଣି, ଭୋକ ବି ବହୁତ ଜୋର ଲାଗୁଛି। ତ ଚାଲ ରୋଲ ଆଣିବା, ଖାଇବା। ଆଉ ରୋଲଟା ବହୁତ ବଡ଼ ହେଇଗଲା।
ମାତ୍ର 60 ଟଙ୍କା, 70 ଟଙ୍କା ଭିତରେ ରୋଲ।
ତ ଗାଇସ୍, ଆମେ ରୋଲ ଖାଇବା ଆରମ୍ଭ କରିସାରିଲୁଣୁ। ଛୋଟବେଳ କଥା ମନେ ପଡ଼ିଯାଉଛି ଏଇଠି, କାହିଁକିନା ଆମେ ସୁମନ ମୁଁ ଛୋଟବେଳେ ଏଠି ବୁଲି ବୁଲି ସବୁ ଦୋକାନରୁ ଖାଉ, ପଇସା ସବୁ ଘରୁ ଆଣିଥିବୁ, ରୋଲ ଖାଇଦେବୁ, ଗୁପଚୁପ୍ ଖାଇଦେବୁ, ମାନେ ଖାଲି ଖାଇବୁ। ଇଭିନିଂ ହେବ ମାନେ ଖାଲି ଖାଇବୁ ଖାଇବୁ, କୋଉଠି ନାଇଁ କୋଉଠି ଖାଇବୁ, ଚିହ୍ନା ଜଣା ଯୋଉଠି ଥିବ ଖାଇଦେବୁ ଯାଇକି। ଯିଏ ଦେଖା ହବ ସେ ଖାଇବାକୁ ଦେବ। କୁଣିଆ ନା, ମୁଁ ତ କୁଣିଆ ପିଲାଟା, ଯିଏ ଦେଖା ହବ ଆମ ଘରେ ଅଜା ଆଈ ଖାଇବାକୁ ଦେବେ।
ତାପରେ ମୋର ବି ଫାଇଦା ରୁହେ ନା, ଇଏ ଖାଇଲେ ମତେ ବି ମାଗଣା ମିଳେ।
କିନ୍ତୁ ଆଜି ସୁମନ ଦଉଛି ଖାଇବାକୁ, ସୁମନକୁ ଦଉଛନ୍ତି ସମସ୍ତେ, ମୋତେ ବି ଆଉ ଦଉନାହାନ୍ତି, କାହିଁକିନା ମୁଁ ମନା କରିଦେଉଛି।
ମନା ନାହିଁ, ପଇସା ଅଧିକ ହେଇଗଲା ଭାଇ ପାଖରେ, ଭାଇରାଲ ହେଇଗଲା।
ତ ଗାଇସ୍, ବର୍ତ୍ତମାନ ଖାଇସାରିଲୁଣୁ। ପେଟ ପୁରା ଏତେ ଫୁଲ୍ ଯେ ମାନେ ବିଶ୍ୱାସ କରିବେନି, ରାତିର ଡିନରଟା ହେଇଗଲା। ତ ଆଜି ଭାଇ ଏତିକି ଖାଇବା। ତ ଚାଲ, ସୁମନ ଆହୁରି ଖାଇବା ଧରିକି ଆଉଛି, କାହା ପାଇଁ କେଜାଣି ମୁଁ ଜାଣିନି। ତ ଚାଲ ନେଇକି ଦେଇଦେବା ଖାଇବା। ଆଉ କିଛି ଖାଇବାନି,